ବଢ଼ିଲା ଅଗ୍ନିପଥ ନିଯୁକ୍ତି ବୟସ ସୀମା 21ରୁ 23କୁ ବୃଦ୍ଧି, ତଥାପି ନାଖୁସ ଆଶାୟୀ ବିରୋଧରେ ଦେଶରେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ। ବ୍ୟାପକ ଭଙ୍ଗାରୁଜା। ବିହାରରେ ଯାତ୍ରୀବାହୀ ଟ୍ରେନ୍ ଜଳାଇଦେଲେ ଆନ୍ଦୋଳନକାରୀ। ଓଡ଼ିଶା ଛୁଇଁବା ପରେ ଅଧିକ ଅଗ୍ରସର ହେଉଛି ମୌସୁମୀ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଉପକୂଳ ଓଡ଼ିଶାରେ ହେବ ସକ୍ରିୟ। 30ରୁ 50 ଡିଗ୍ରୀ କମିଲା ତାପମାତ୍ରା, 20 ପରେ ବଢ଼ିବ ବର୍ଷା ପରିମାଣ। ରାଜ୍ୟସ୍ତରୀୟ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ଦୁର୍ବଳ ନଦୀବନ୍ଧ ମରାମତି ସହ ଓଡ୍ରାଫ୍ ଟିମ୍କୁ ପ୍ରସ୍ତୁତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜୁନ୍ରେ ନିଅଣ୍ଟିଆ ବର୍ଷା ପରିସ୍ଥିତିକୁ ଦେଖି ନିଆଯିବ ପଦକ୍ଷେପ। କଳାହାଣ୍ଡିରେ କିସ୍ର ଶାଖା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଗରିବ ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ ଗୁଣାତ୍ମକ ଶିକ୍ଷାଦାନ। ସମ୍ପୂର୍ଣ୍ଣ ସବୁଜ, ଇକୋ ଫ୍ରେଣ୍ଡଲି ଓ ଟେକ୍ନୋଲୋଜି କ୍ୟାମ୍ପସ୍। ଘରୋଇ କ୍ଲିନିକ୍ରେ 10 ମାସର ଶିଶୁ କନ୍ୟାକୁ ଏକ୍ସପାୟରି ଟିକା, ଥାନାରେ ଅଭିଯୋଗ କଲେ ଶିଶୁର ବାପା। ଦେବଗଡ଼ ଜିଲ୍ଲା ବାରକୋଟ ଅଞ୍ଚଳରେ ଅଭାବନୀୟ ଘଟଣା।